ସ୍ୱାଗତମ, ସ୍ୱାଗତମ, ମାନନୀୟ ବାଚସ୍ପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସମ୍ବିତ ପାତ୍ର ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ପ୍ରଶାନ୍ତ ଜଗଦେବ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ମାନନୀୟ ବାଚସ୍ପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ସମ୍ବିତ ପାତ୍ର ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଶାନ୍ତ ଜଗଦେବ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ପ୍ରଶାନ୍ତ ଜଗଦେବ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପ୍ରଶାନ୍ତ ଜଗଦେବ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ମାନନୀୟ ବାଚସ୍ପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସମ୍ବିତ ପାତ୍ର ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ବାଚସ୍ପତି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଅପରାଜିତା ଷଡ଼ଙ୍ଗୀ ସ୍ୱାଗତମ।
ଗୋଟିଏ ବ୍ଲକ ହେଡକ୍ୱାର୍ଟର ଆଉ ଗୋଟିଏ ବିଜନେସ୍ ସେଣ୍ଟର, ଏ ଦୁଇଟି ଯାକ ସଂଯୋଗୀକରଣ କରିବା ପାଇଁ, ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ସରକାରଙ୍କର ପ୍ରଥମ କାର୍ଯ୍ୟ ହେଉଛି ଟାଙ୍ଗୀ ଚାନ୍ଦପୁର ରାସ୍ତାର ପ୍ରଶସ୍ତୀକରଣ। ଦୁଇ ଲାଇନ୍ ଅଛି, ସେଇଟା ଚାରି ଲାଇନ୍ ହବ। ସେଇଥିପାଇଁ ଆଜି ଏ ଶୁଭାରମ୍ଭ ହେଇଛି। ଏଇ ଅବସ୍ଥାରେ ଆମର ପ୍ରିୟ ଓଡ଼ିଶା ସରକାରଙ୍କର ଓଡ଼ିଶା ବିଧାନସଭାର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହେଇଛନ୍ତି। ଆପଣମାନେ ତାଙ୍କୁ ସମସ୍ତେ କରତାଳି ହୁଳହୁଳି ଦେଇ ସ୍ୱାଗତ କରିବେ ଏବଂ ଆମ ଗହଣରେ ସେ ମହାଶୟା ଆମ ଅଞ୍ଚଳର ସମସ୍ତଙ୍କର ପ୍ରେରଣାର ଉତ୍ସ, ଆମର ନେତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ସ୍ୱାଗତ କରିବା ଏବଂ ଆପଣମାନେ ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରିବେ। ବାବୁ, ଟିକେ ଆଗରୁ ସମସ୍ତେ ଉଠ ଯାଇ ବସ ଏବଂ ଟିକେ ଫ୍ରି କରିଦିଅନ୍ତୁ ଏବଂ ଚଉକି ଅଛି, ଦୟାକରି ବସିଲେ ଶୃଙ୍ଖଳା ଲାଗିବ ଭଲ ବି। ଜୟ, ଟିକେ ଦୟାକରି ତୁମେ ସମସ୍ତେ ଯେଉଁମାନେ ସରପଞ୍ଚ ସମିତି ମେମ୍ବର ମାନେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ନରେନ୍ଦ୍ର ମୋଦି ଆଉ ମୋହନ ମାଝୀଙ୍କ ସରକାର ମା ମାନଙ୍କ ପାଇଁ ବିଶେଷ ଚିନ୍ତା କରିବେ। ଆଉ ସର୍ବାନ୍ତରେ ମୁଁ କେବଳ ଗୋଟେ ନିବେଦନ କରିକି ମୁଁ ମୋ ବକ୍ତବ୍ୟକୁ ସମାପ୍ତ କରିବି। ସେ ନିବେଦନ ହେଉଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ। ଆପଣ ଦେଖିଥିବେ, ଯେତେବେଳେ ଆମେ ଚାରିଜଣ ଆସିଥିଲୁ ଆପଣଙ୍କ ଗହଣକୁ ଏବେ କାର୍ଯ୍ୟକ୍ରମ ପାଇଁ, କାର୍ଯ୍ୟକର୍ତ୍ତା ବନ୍ଧୁଙ୍କ ହାତରେ ତିରଙ୍ଗା ଝଣ୍ଡା ଥିଲା। ବାଇକ୍ ରାଲି ମଧ୍ୟ ହେଲା। 15 ଅଗଷ୍ଟ ଭାରତର ସ୍ୱତନ୍ତ୍ରତା ଦିବସ। ସ୍ୱାଭାବିକ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ଆମେ ସମସ୍ତେ ନିଜ ଘର ଉପରେ, ନିଜ ଛାତରେ, ନିଜ ବାଡ଼ିରେ, ନିଜ ବାଇକରେ ଆମେ ଗୋଟେ ଗୋଟେ ତିରଙ୍ଗା ଝଣ୍ଡା ଲଗେଇବା। ଆମେ ଗୋଟେ ଗୋଟେ ତିରଙ୍ଗା ଝଣ୍ଡା ଲଗେଇବା। ଲଗେଇବା ତ? ଯୋଉମାନେ ତିରଙ୍ଗା ଝଣ୍ଡା ଲଗେଇବେ, ହାତ ଟେକିକି କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଉ ଗୋଟେ ଅନୁମୋଦନ, ଆଉ ଗୋଟେ ନିବେଦନ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ନିବେଦନ ହଉଛି ଏକ ପେଡ଼ ମା କେ ନାମ। ଆମର ମାଙ୍କ ନାଁରେ ଗୋଟେ ଗଛ ଲଗେଇବା। ଆମେ ବହୁତ ଭାଗ୍ୟଶାଳୀ, ଆଜି ସଂସାରରେ ଆମର ମା ଅଛନ୍ତି। ଯାହାର ମା ନାହାନ୍ତି, ସିଏ ମଧ୍ୟ ନିଜ ମାଙ୍କ ସ୍ମୃତିରେ ଫଟୋ ଖଣ୍ଡେ ନିଜ ମାଙ୍କର ଧରି ହାତରେ ଆଉ ଗଛଟିଏ ଲଗାନ୍ତି। ଯାହାର ମା ଅଛନ୍ତି, ମାଙ୍କର କୋଳରେ ବସିକି ଗୋଟେ ଗଛଟେ ଲଗାନ୍ତୁ। ମା ତ ମା, ଧରତୀ ମାରେ ଗୋଟେ ଗଛଟେ ଲଗାନ୍ତୁ। ଆଉ ଯଦି ମାଙ୍କ ନାଁରେ ଆପଣ ଗଛଟେ ଲଗେଇବେ, ତାହେଲେ ଆପଣ ଯେମିତି ହେଲେ ତାର ଦେଖଭାଲ କରିବେ, ଦେଖରେଖ କରିବେ, ସେ ଗଛକୁ ବଡ଼ କରିବେ। ଏଠି ସବୁ ମା ମାନେ ବସିଛନ୍ତି। ସର୍ବାଧିକ ନିଜ ମାଙ୍କୁ କିଏ ଭଲ ପାଆନ୍ତି ତ ଝିଅ ପିଲାମାନେ ବାପା ମାଙ୍କୁ ଭଲ ପାଆନ୍ତି। ଏଇଟା ସତ କଥା। ପୁଅ ପିଲାଙ୍କୁ ଅଧିକା ଭଲ ପାଆନ୍ତି ବାପା ମାଙ୍କୁ ଯଦି, ତ ସେ ଝିଅ ପିଲାମାନେ ଭଲ ପାଆନ୍ତି। ସେଥିପାଇଁ ମା ମାନେ, ଆପଣ ସମସ୍ତେ ଗୋଟେ ଗଛ ନିଜ ଘରେ ଏବଂ ପଡ଼ିଶା ଘରେ ଲଗେଇବେ ତ? ଏକ ପେଡ଼ ମାଙ୍କ ନାଁରେ ସବୁ ଲଗେଇବା। ହାତ ଟେକିକି ହଁ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଆମର ସାଂସଦ ମହୋଦୟ ଆପଣମାନଙ୍କୁ ବହୁତ ବହୁତ ସମ୍ବେଦନଶୀଳ କଥା କହିଲେ। ଭାରତବର୍ଷ ଆଜି ପ୍ରଗତି, ତା ସାରା ଏସିଆର ସବୁଠୁ ବଡ଼ ହ୍ରଦ, ତାର ଖୋଳିବା ଏବଂ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ଅଛନ୍ତି ତା ପେରିଫେରିରେ, ତାଙ୍କୁ କିଭଳି ଭାବରେ ତାଙ୍କର ଜୀବିକାରେ ଉନ୍ନତି ଆଣିବା, ସେ ମଧ୍ୟ ଆମର ଲକ୍ଷ୍ୟ ରହିଛି। ୟାପରେ ମୁଁ ନିବେଦନ କରୁଛି ଆମ ସମସ୍ତଙ୍କର ପ୍ରିୟ ଭୁବନେଶ୍ୱରର ସାଂସଦ, ଏ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳ ଭାବରେ ଯିଏ ତନ୍ନ ତନ୍ନ କରି ଏ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ଯିଏ ଦେଖିଛନ୍ତି, ଖୋର୍ଦ୍ଧା ଜିଲ୍ଲାର ବିକାଶକୁ ଯିଏ ଆଗକୁ ନେଉଛନ୍ତି, ଆମର ପ୍ରିୟ ସାଂସଦ ମହୋଦୟା, ତାଙ୍କ ପାଇଁ ଏକ ସୌଭାଗ୍ୟ ଏବଂ ସବୁଠୁ ବଡ଼ ସୁଯୋଗ ଆସିଛି। ତାଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସିଏ ମହାଶୟ ସାଂସଦ, ତାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏ ଦେଢ଼ ମାସର କାର୍ଯ୍ୟକ୍ରମ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଅହରହ କାର୍ଯ୍ୟ କରୁଛନ୍ତି ଏବଂ ସବୁ ସେକ୍ରେଟେରିଏଟକୁ, ସବୁ ବିଭାଗକୁ ଫୋନ କରି ଏବଂ ଆମମାନଙ୍କର ଏ ଅଞ୍ଚଳରେ ଯାହା ବଡ଼ ବଡ଼ କାର୍ଯ୍ୟ ହେବାର ଆବଶ୍ୟକତା ଅଛି, ସବୁ ନେତୃବର୍ଗ ଠାରୁ ନେଇଛନ୍ତି ଏବଂ ସିଏ ତାଙ୍କ ବକ୍ତବ୍ୟରେ ଆଗାମୀ ଦିନରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା କିଭଳି ଭାବରେ ବିକଶିତ ହେବ, ସେ ବିଷୟରେ ଆପଣମାନଙ୍କ ପାଖରେ ରଖିବେ। ଏବଂ ମା ମାନେ ଟିକେ ପୁଣି ଥରେ ମାଙ୍କ ପାଇଁ, ଆପଣମାନଙ୍କର ମା ପାଇଁ ଥରେ ହୁଳହୁଳି ଦିଅନ୍ତୁ। ତାପରେ ଆମର ସାଂସଦ ମହୋଦୟ ତାଙ୍କ ବକ୍ତବ୍ୟ ରଖିବେ।
ଅତି ଆଦରଣୀୟ ବାଚସ୍ପତି ମହୋଦୟା ମ୍ୟାଡାମ ସୁରମା ପାଢ଼ୀ, ଆଦରଣୀୟ ସମ୍ବିତ ପାତ୍ର ଜୀ, ଲୋକସଭାରେ ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ, ବହୁତ ଲୋକପ୍ରିୟ ଖୋର୍ଦ୍ଧା ବିଧାନସଭାର ବିଧାୟକ, ଆପଣ ସମସ୍ତଙ୍କର ଭାଇ, ଏହି କାର୍ଯ୍ୟକ୍ରମର ମେରୁଦଣ୍ଡ ଆଦରଣୀୟ ପ୍ରଶାନ୍ତ ଜଗଦେବ ବାବୁ, ଆଉ ମୋ ସାଙ୍ଗରେ ବସିଥିବା ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ରଣପୁର ବ୍ଲକର ସମସ୍ତ ମୋର ଭାଇ ଭଉଣୀମାନେ और ଆପଣମାନେ ସମସ୍ତେ, ଯାହାଙ୍କୁ ଦେଖିଲେ ମନ ପ୍ରଫୁଲ୍ଲିତ ହେଇଯାଏ और ଯାହାଙ୍କୁ ଦେଖିଲେ ବାରମ୍ବାର ଧନ୍ୟବାଦ ଦେବା ପାଇଁ ଇଚ୍ଛା ହୁଏ, ଆପଣ ସମସ୍ତଙ୍କୁ ଆଗ ପ୍ରଣାମ ଜଣାଉଛି। ମୋ ସାଙ୍ଗରେ କହିବେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଧୁଗଣ, ବହୁତ ଶୁଭ ଦିନ। ପରଦିନ ଦିଲ୍ଲୀରେ ସଂସଦ ଅଧିବେଶନ ସରିଲା। ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ ଫୋନ କଲେ, ପଚାରିଲେ ଯେ ଟାଙ୍ଗୀରେ କାର୍ଯ୍ୟକ୍ରମ ହେବ, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ପାଖାପାଖି 14 କୋଟି ଟଙ୍କାର ରୋଡ କାର୍ଯ୍ୟ ଆରମ୍ଭ ହେବ, ଆପଣ ଆସିବେ କି? ଆମେ ଚାରି ଜଣ, ପ୍ରଶାନ୍ତ ଜଗଦେବ ବାବୁ, ମୁଁ, ଆମର ବାଚସ୍ପତି ମହୋଦୟ ଓ ଆଦରଣୀୟ ସମ୍ବିତ ପାତ୍ର ବାବୁ, ଆମେ କହିଲୁ ଆମେ ନିଶ୍ଚିତ ଭାବରେ ଯିବୁ, ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଛି, ସମସ୍ତଙ୍କୁ ଜଣେଇବାର ଅଛି ଯେ କେତେ ବଡ଼ କାମ ଆଗାମୀ ଦିନରେ ଆରମ୍ଭ ହେବାକୁ ଯାଉଛି। ବହୁତ ଦିନ ହେଲା ଦେଖା ହେଇନଥିଲା। ବ୍ୟକ୍ତିଗତ ଭାବରେ ମୁଁ କହିବି ଯେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାର ବହୁତ ପୁରୁଣା ମୋର ଇଚ୍ଛା ଥିଲା, ପ୍ରଶାନ୍ତ ବାବୁଙ୍କର ବି ଇଚ୍ଛା ଥିଲା। ଯେହେତୁ ଆପଣମାନେ ଦୁଇଥର ମୋ ଉପରେ ବିଶ୍ୱାସ କରିକି ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ କରିଛନ୍ତି, ମୁଁ ଆପଣ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ପ୍ରଶାନ୍ତ ବାବୁକୁ ବି ଆପଣମାନେ ଟାଙ୍ଗୀ ଅଞ୍ଚଳର ଭାଇ ଭଉଣୀମାନେ ଅଦ୍ଭୁତ ସମର୍ଥନ ପ୍ରଦାନ କରିଛନ୍ତି। ଆଜି ଶୁଭ ଦିନ, ବଡ଼ କାମ ହେବାକୁ ଯାଉଛି। 14 କୋଟି ଟଙ୍କାର ରୋଡ କ୍ଷେତ୍ର ମୋର ବି ସେଥିରେ ଅଛି, ସଂସଦୀୟ କ୍ଷେତ୍ର ଅଛି, ଜଗଦେବ ବାବୁଙ୍କର ଅଛି। କହିବାକୁ ଚାହେଁ ଯେ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ଚିଲିକା କର୍ତ୍ତୃପକ୍ଷକୁ ଭାରତ ସରକାରଙ୍କ ଠାରୁ ଗୁଡ଼େ ଟଙ୍କା ଆସିବାର ଅଛି ଆମକୁ, ଯେ ବର୍ତ୍ତମାନ ଯେ ଘେରି ବନ୍ଧ ହେଇଥିଲା, ଯେ ଚିଲିକାରେ ଯେ ଆମର ମାଛ ଚାଷୀ ଅଛନ୍ତି, ତାଙ୍କର ଯେ ଦାବି ଥିଲା ଯେ ଆମକୁ ଯେତେ ବି ପଙ୍କ ଅଛି ଉଦ୍ଧାର କରାଯାଉ, ସୁନ୍ଦର ଭାବରେ ଆମେ ଯେମିତି ମାଛ ଧରିପାରିବା, ସେ ଦିଗରେ ଟଙ୍କା ଆସୁଛି। ସେ ଦିଗରେ ବି ବହୁତ ଶୀଘ୍ର କାମ ଆରମ୍ଭ ହେବ। ବନ୍ଧୁଗଣ, ବର୍ତ୍ତମାନ ଜଗଦେବ ବାବୁ ଗୋଟେ ବଡ଼ କଥା କହିଲେ। ବର୍ତ୍ତମାନ ଜଗଦେବ ବାବୁ ବହୁତ ବଡ଼ କଥା କହିଲେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ ଯେହେତୁ ବିକାଶ ରାଜନୀତି ଆମେ କହୁଛୁ, ମୋର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା, ପାଖାପାଖି 60ଟା ବଡ଼ ବଡ଼ ପ୍ରୋଜେକ୍ଟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ସାହାଯ୍ୟ ନେଇକି ଆମେ ସମସ୍ତେ କରିବାକୁ ଯାଉଛୁ। ଏଇଟା କେବଳ ସାଂସଦ କରୁନାହାନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। 60ଟା ବଡ଼ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି ଆଗାମୀ ଦିନରେ। ଆପଣ ସମସ୍ତଙ୍କ ସାଙ୍ଗରେ, ମୋର ସହକର୍ମୀମାନଙ୍କ ସାଙ୍ଗରେ କଥାବାର୍ତ୍ତା, ବହୁତ କଥା ଅଛି, ବହୁତ ଯୋଜନା ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ମିଶିକି କାମ କରିବାର ଅଛି। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେଉଁ ପ୍ରସ୍ତାବ ଅଛି ଆସିକି ଦିଅନ୍ତୁ, ଯେଉଁ ଇଚ୍ଛା ଅଛି ଆପଣଙ୍କର ଏରିଆର ଉତ୍ଥାନ ପାଇଁ, ବିକାଶ ପାଇଁ ଯେଉଁ ଇଚ୍ଛା, ନିଶ୍ଚିତ ଭାବରେ କୁହନ୍ତୁ। ଆଉ ଆଜି କହିଦିଏ ଯେ ଟାଙ୍ଗୀ ବ୍ଲକ ଆଉ ଖୋର୍ଦ୍ଧା ବ୍ଲକ, ଇଏ ଦୁଇଟା ବ୍ଲକ ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳରେ ପ୍ରତ୍ୟେକ ତୃତୀୟ ରବିବାର ଆମେ ଦୁଇ ଜଣ ଆସିକି ବସିବୁ, ଆପଣମାନେ ବି ଥିବେ। ଗ୍ରିଭାନ୍ସ ହିୟରିଂ ହବ, ଅଭିଯୋଗ ଶୁଣାଣି ହବ ପ୍ରତ୍ୟେକ ମାସର ତୃତୀୟ ରବିବାର। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ସାହାଯ୍ୟ ଦରକାର, ସହାନୁଭୂତି, ସ୍ନେହ ଦରକାର। ବାରମ୍ବାର ଆପଣଙ୍କ ପାଖକୁ ଆସିବାର ଇଚ୍ଛା ହେଉଛି। ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ସହକର୍ମୀମାନଙ୍କୁ ଧନ୍ୟବାଦ ଦେବି। ସୁନ୍ଦର ତିରଙ୍ଗା ଯାତ୍ରା କରିକି ଆସିଲେ। ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିବା ଓ ଆମମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ପଛରେ ଅଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ନିବେଦନ କରୁଛି ଆମର ବାଚସ୍ପତି ମହୋଦୟା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ବକ୍ତବ୍ୟ ରଖିବେ।